ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ମେ 1 ତାରିଖରେ 48 ଡିଗ୍ରୀ ଛୁଇଁବ ତାତି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, ଆହୁରି 4ରୁ 6 ଡିଗ୍ରୀ ବଢ଼ିଯିବ ଦିନର ତାପମାତ୍ରା। ମେ 1 ତାରିଖ ବେଳକୁ ତାତି 48 ଡିଗ୍ରୀ ସେଲସିୟସ ଛୁଇଁବ। ସାରା ରାଜ୍ୟ ଫୁଟିବ ଟକଟକ, ଜୀବନ ନେଇଯିବ ତାତି। ଦେଖନ୍ତୁ, ମେ 1 ତାରିଖ ବେଳକୁ ଓଡ଼ିଶାର ତାପମାତ୍ରା 48 ଡିଗ୍ରୀକୁ ଛୁଇଁବ ବୋଲି କୁହାଯାଇଛି। ଆହୁରି 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି। ହୋସ୍ ଉଡ଼େଇ ଦେବା ଭଳି ଏଭଳି ପାଣିପାଗ ପୂର୍ବାନୁମାନ ଆସୁଛି। ଗତ 10 ଦିନ ଧରି ଲାଗି ରହିଛି ଅବିରତ ଅଗ୍ନିବର୍ଷା। ଆପଣମାନେ ସବୁ ଜାଣିଛନ୍ତି, ଗତ 10 ଦିନ ହେଲା ପ୍ରବଳ ଖରା ହେଉଛି, କମିବାର ନାଁ ଧରୁନି। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ସାମୟିକ ଆଶ୍ୱସ୍ତି ଆଣିଥିଲା। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଯୋଗୁଁ କିଛି ପାଣିପାଗର ସୁଧାରିଥିଲା, କିନ୍ତୁ ପୁଣି ଥରେ ବଢ଼ିବ ବୋଲି କୁହାଯାଇଛି। ପୁଣି ଥରେ ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି। ଦେଖନ୍ତୁ, କେବେ କମିବ ଏ ଭୟଙ୍କର ସ୍ଥିତି, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଆଭାସ ମିଳୁନାହିଁ। ଆକାଶରେ ମେଘର ଚିହ୍ନବର୍ଣ୍ଣ ନାହିଁ। ପବନ ଯେମିତି ଚରିତ୍ର ବଦଳାଇ ଦେଇଛି, ଥଣ୍ଡା ନୁହେଁ, ତତଲା ହାୱା ଜାଳି ପୋଡ଼ି ଦେଉଛି। ଦେଖନ୍ତୁ, କେବେ ଏ ଭୟଙ୍କର ସ୍ଥିତି କମିବ ତାହା ନେଇ କୌଣସି ଖବର ଆସିନି। ଖରା ସହିତ ପ୍ରବଳ ଗରମ ପବନ ଯୋଗୁଁ ଲୋକମାନେ ବାହାରକୁ ଯିବା ବହୁତ କଷ୍ଟ ହେଉଛି। ଆପଣମାନେ ବାହାରକୁ ଗଲାବେଳେ ସାଥିରେ ପାଣି ବୋଟଲ, ଛତା, ଚପଲ ପିନ୍ଧି ବାହାରକୁ ବାହାରନ୍ତୁ। ପ୍ରଚଣ୍ଡ ତାତି ଯୋଗୁଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟରେ 60 ବର୍ଷୀୟ ଜଣେ ବ୍ୟକ୍ତି ସାଇକେଲ ଚଲାଉଥିବା ବେଳେ ଟଳି ପଡ଼ିଛନ୍ତି। ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଧରାକୋଟରେ ଜଣେ 60 ବର୍ଷର ଜଣେ ବ୍ୟକ୍ତି ସାଇକେଲ ଚଲାଉଥିବା ସମୟରେ ତଳେ ପଡ଼ିଯାଇଛନ୍ତି। ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି ବୋଲି ଡକ୍ଟର କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, 22 ତାରିଖ ସୁଦ୍ଧା 16 ଜିଲ୍ଲାରୁ 124 ଜଣ ଅଂଶୁଘାତର ଶିକାର ହୋଇ ହସ୍ପିଟାଲକୁ ଆସିଛନ୍ତି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଆହୁରି 6 ଡିଗ୍ରୀ ବଢ଼ିବ ତାପମାତ୍ରା ବୋଲି କୁହାଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.